ଆଜି ମୁଁ ବନେଇବି ଚଟପଟା ଅଣ୍ଡା ଚପ୍ ରେସିପି। ଆପଣ ସମସ୍ତେ ଜାଣିଥିବେ, ରୋଡ଼ ସାଇଡ଼୍ରେ ମିଳୁଥିବା ଅଣ୍ଡା ଚପ୍ ବହୁତ ଟେଷ୍ଟି ହୋଇଥାଏ ଓ ୟାକୁ ଖାଇବାକୁ ମଧ୍ୟ ସମସ୍ତେ ବହୁତ ଭଲ ପାଆନ୍ତି। ସେହିଭଳି ଘରେ ଆମେ ମଧ୍ୟ ରୋଡ଼ ସାଇଡ଼୍ ଅଣ୍ଡା ଚପ୍ ଠାରୁ ଅଧିକା ଟେଷ୍ଟି ଓ ଚଟପଟା କିପରି ଅତି ସହଜରେ ବନେଇ ପାରିବା, ତା'ର ସବୁ ଟିପ୍ସ ଆଜି ମୁଁ ଆପଣଙ୍କୁ ସେୟାର କରିବି। ଆପଣମାନେ ଏହି ପ୍ରୋସେସ୍ରେ ଥରେ ନିଶ୍ଚୟ ଘରେ ବନାନ୍ତୁ ଓ ଟେଷ୍ଟ କରନ୍ତୁ, ଦେଖିବେ ରୋଡ଼ ସାଇଡ଼୍ ଅଣ୍ଡା ଚପ୍ ମଧ୍ୟ ଭୁଲିଯିବେ। ନମସ୍କାର, ଆପଣଙ୍କୁ ଶ୍ରଦ୍ଧା କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠାରେ ଆଳୁ ମସଲା ପାଇଁ କିଛି ଲୁଣ ନେଇଛି, କିଛି ଧନିଆ ଏବଂ ଜିରା ଗୁଣ୍ଡ ନେଇଛି, କିଛି ଜିରା ଲଙ୍କା ଗୁଣ୍ଡ ନେଇଛି, କିଛି ନାଲି ଲଙ୍କା ଗୁଣ୍ଡ ନେଇଛି, ହଳଦୀ ନେଇଛି ଏବଂ ଏଠାରେ ଗରମ ମସଲା ମଧ୍ୟ ନେଇଛି। ତାପରେ ଗୋଟେ ବଡ଼ ପିଆଜ କାଟିକି ନେଇଛି, 5ଟା ଆଳୁ ସିଝେଇକି ତାକୁ ମ୍ୟାସ୍ କରିକି ନେଇଛି ଏବଂ ଅଦା ରସୁଣ ପେଷ୍ଟ ମଧ୍ୟ ନେଇଛି। ତାପରେ ମୁଁ ଏଠାରେ ଗୋଟେ କଡ଼େଇରେ 3 ବଡ଼ ଚାମଚ ତେଲ ଗରମ କରି ନେଇଛି। ସେଥିରେ ହାଫ୍ ଛୋଟ ଚାମଚ ଜିରା ଦେଇଦେଇଛି। ଜିରା ଏଠାରେ ଭଲରେ ଭାଜି ହୋଇଗଲା ପରେ ସେଥିରେ ମୁଁ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବି। ମୁଁ ଏଠାରେ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି। ପିଆଜକୁ ମୁଁ ଏଠାରେ ଭଲରେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲରେ ଭାଜି ନେବି। 5 ମିନିଟ୍ ପିଆଜକୁ ଏହିପରି ଭାଜିଲା ପରେ ସେଥିରେ ମୁଁ କିଛି ରସୁଣ ଏବଂ ଅଦାକୁ ଛେଚିକି ରଖିଥିବା ଗୋଟେ ଛୋଟ ଚାମଚ ସେଥିରେ ଆଡ଼୍ କରିବି ଓ ସେସବୁକୁ ଭଲରେ ଭାଜି ନେବି। ତାପରେ ଗୋଟେ ଛୋଟ ଚାମଚ ଲୁଣ ଏବଂ ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବି। ଗୋଟେ ଛୋଟ ଚାମଚ ଧନିଆ ଓ ଜିରା ଗୁଣ୍ଡ ଓ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବି। ଅଧା ଛୋଟ ଚାମଚ ଭଜା ଲଙ୍କା ଏବଂ ଜିରା ଗୁଣ୍ଡ ଆଡ଼୍ କରିବି। ଅଧା ଛୋଟ ଚାମଚ ଗରମ ମସଲା ଆଡ଼୍ କରିକି ସବୁକିଛିକୁ ଭଲରେ ମିଶାଇ ନେବି। 5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲରେ କଷାଇ ନେଲା ପରେ ମୁଁ ଏଠାରେ 5ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ଭଲରେ ଚକଟି ନେଇଥିଲି ଓ ସେଇ ଚକଟା ଆଳୁକୁ ମସଲାରେ ଆଡ଼୍ କରିବା। ମସଲା ସହିତ ଆଳୁକୁ ଭଲରେ ମିଶାଇ ନେବି। ତାପରେ କିଛି ସମୟ ପର୍ଯ୍ୟନ୍ତ ଆଳୁକୁ ଭଲରେ ମସଲା ସହିତ କଷି ନେବି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଳୁ ମସଲାକୁ ଆମେ ଏହିପରି ଭଲରେ କଷାଇ ନେବା। ତାପରେ ଶେଷରେ ମୁଁ ଏଥିରେ କିଛି କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିବି ଓ ତାକୁ ଭଲରେ ମିଶାଇ ନେବି। ଏବେ ଦେଖନ୍ତୁ, ଆମର ଆଳୁ ମସଲା ପ୍ରସ୍ତୁତ ହୋଇଗଲା। ଏବେ ତାକୁ ସାଇଡ଼ରେ ରଖିଦେବା। ତାପରେ ମୁଁ ଏଠାରେ 4ଟା ସିଝା ଅଣ୍ଡା ନେଇଛି। ଅଣ୍ଡାକୁ ଆମେ ଛୁରୀ ସାହାଯ୍ୟରେ 2 ପିସ୍ ଲେଖା ଏହିପରି କାଟି ନେବା। ଅଣ୍ଡାକୁ ସିଝେଇଲା ବେଳେ ସେଥିରେ କିଛି ଲୁଣ ଦେଇଦେବେ, ଯେଉଁଥିପାଇଁ କି ଅଣ୍ଡାରୁ ଚୋପାଟା ଆରାମସେ ବାହାରିଯିବ। ଏହିପରି ଭାବରେ ମୁଁ ସବୁ ଅଣ୍ଡାକୁ 2 ପିସ୍ କରିକି କାଟି ନେଇଛି। ତାପରେ ଆଳୁ ମସଲାର କିଛି ଆଳୁକୁ ହାତରେ ନେଇକି ଆମେ ଏହିପରି ଛୋଟ ବଲ୍ ଆକାରର ତିଆରି କରିବା। ତାପରେ କାଟିକି ରଖିଥିବା ଅଣ୍ଡାର ଉପର ଭାଗରେ, ଯେଉଁ ଭାଗରେ ଆମର କେଶର ଦେଖାଯାଉଛି, ତା ଉପରେ ଆଳୁ ମସଲାକୁ ଦେଇକି ଅଣ୍ଡାକୁ ଏବଂ ଆଳୁକୁ ଗୋଟେ ବଲ୍ ଆକାରରେ ତିଆରି କରିବା। ଏହିପରି ସବୁ ଅଣ୍ଡାରେ ଟାଇଟ୍ରେ ଆଳୁ ମସଲାକୁ ଦେଇକି ତାକୁ ଗୋଟେ ବଲ୍ ବନେଇ ନେବା। ଏବେ ଆମର ସବୁ ଅଣ୍ଡା ଏହିପରି ଭାବେ ପ୍ରସ୍ତୁତ ହୋଇଯାଇଛି। ଅଣ୍ଡାର କୋଟିଂ ପାଇଁ ମୁଁ ଏଠାରେ ଗୋଟେ ବାଉଲରେ ଗୋଟେ କପ୍ ବେସନ ନେଇଯାଇଛି। ବେସନରେ ଅଧା ଛୋଟ ଚାମଚ ଲୁଣ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ ଏବଂ 2 ପିଞ୍ଚ ଖାଇବା ସୋଢ଼ା ଦେଇଦେଇଛି। ତାପରେ ବ୍ୟାଟରରେ ଅଳ୍ପ ଅଳ୍ପ ପାଣି ନେଇକି ବ୍ୟାଟରକୁ ଭଲରେ ଗୋଳାଇ ନେବି। ଆପଣ ସବୁବେଳେ ମନେ ରଖିବେ, ଖାଇବା ସୋଢ଼ା ଏଥିରେ ବେଶୀ ୟୁଜ୍ କରିବେନି, ନହେଲେ ଅଣ୍ଡା ଚପ୍ଟି ଆମର ବହୁତ ତେଲ ଭିଡ଼ିଯିବ। ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟରକୁ ଆମେ ଭଲରେ ଗୋଳାଇ ନେବା। ବ୍ୟାଟରରେ ଯେପରି କିଛି ଲମ୍ସ ରହିବନି। ଅଧିକା ଅଧିକା ପାଣି ଜମା ବି ଆଡ଼୍ କରିବେନି। ଅଧିକା ପାଣି ଆଡ଼୍ କରିବା ଦ୍ୱାରା ବ୍ୟାଟରଟି ଆମର ଭଲରେ ଗୋଳାଇ ହୋଇନଥାଏ। ବ୍ୟାଟରକୁ କେବେ ବି ବେଶୀ ପାଣିଆ କରିବେନି। ଯଦି ବି ପାଣିଆ କରିବେ, ତାହା ଆମ ଅଣ୍ଡା ସହ ଭଲରେ କୋଟିଂ ହୋଇପାରିବନି।
ଆପଣ ବ୍ୟାଟରର କନସିଷ୍ଟେନ୍ସି ଦେଖିପାରୁଥିବେ, ଏହିପରି ରଖିବା ଦରକାର। ଅଣ୍ଡାକୁ ବେସନରେ ପକାଇକି ଏହିପରି ଭାବରେ ତାକୁ ମିଶାଇ ନେବା। ତାପରେ କଡ଼େଇରେ ତେଲ ନେବା ଏବଂ ତେଲ ଗରମ ହେଇଗଲା ପରେ ସେଥିରେ ଅଣ୍ଡା ଚପ୍ ଗୁଡ଼ିକ ଏହିପରି ଭାବରେ ଗୋଟେ ପରେ ଗୋଟେ ଛାଣି ନେବା। ଦୁଇ ସାଇଡ଼୍ ଭଲରେ ବ୍ରାଉନ୍ କଲର୍ ହୋଇଗଲା ପରେ ତାକୁ ପ୍ଲେଟ୍କୁ କାଢ଼ି ନେବା। ତାପରେ ବାକି ରଖିଥିବା ଅଣ୍ଡା ଚପ୍ ଗୁଡ଼ିକ ସେହିପରି ଗୋଟେ ପରେ ଗୋଟେ ଛାଣି ନେବା। ଅଣ୍ଡା ଚପ୍କୁ ଛାଣିଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିବେ, ଯେଉଁଥିପାଇଁ କି ଅଣ୍ଡା ଚପ୍ଟି ଆମର ଭଲରେ ଛାଣି ହୋଇ କ୍ରିସ୍ପି ହୋଇପାରିବ। ଏବେ ଦେଖିପାରୁଥିବେ ଅଣ୍ଡା ଚପ୍ର କଲର୍ କେତେ ଭଲ ଆସିଛି ଏବଂ କେତେ ଭଲ ଦେଖାଯାଉଛି। ଏହି ଅଣ୍ଡା ଚପ୍କୁ ଛାଣିବାକୁ ମଧ୍ୟ ଆପଣଙ୍କୁ ବେଶୀ ଟାଇମ୍ ଲାଗିବନି। ଆପଣ ତ ଦେଖିଲେ ଅଣ୍ଡା ଚପ୍ଟି କେତେ ସହଜ ଏବଂ କେତେ ଜଲ୍ଦି ପ୍ରସ୍ତୁତ ହୋଇଗଲା। ଏବେ ମୁଁ ଏହି ଅଣ୍ଡା ଚପ୍କୁ କାଟିକି ଛୁରୀ ସାହାଯ୍ୟରେ ଦେଖାଉଛି ଆପଣଙ୍କୁ, ତା ଭିତର କେତେ ଭଲ ଦେଖାଯାଉଛି ଏବଂ କେତେ ଭଲରେ ଛାଣି ମଧ୍ୟ ହୋଇଛି। ତେବେ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।